ରସର ରସହିଆ ରସର ରସହିଆ।
ହେଉଅଛି ଅଖିଳ ଜଗତର ରସହିଆ ଲୋ ରସହିଆ ଲୋ, ଆସି କରି ରସ ପଶୁଚ ରସହିଆ।
କିଏ ଡାକ ଘଣ ଘଣ, ନାହାନ୍ତି ମୋ ପ୍ରାଣ ଧନ, ପରଦେଶିଆ ହଜିଗଲାନ ମୋର ମନ। 6 ମାସ 6 ଦିନ କଟ ଦେଇଥିଲେ ଧନ, ପରଦେଶିଆ ଦେଖୁଛେ କେତେ ସପନ।
ମାର ମାର, କେତେ ମାରଛୁ ମାର।
ବାଡ଼ ଦୁଆରେ କିଏ ରେ ପିଲା ଆସି କରୁ ଝାମେଲା, ଘରେ ନାହାନ୍ତି ମୋ ପ୍ରାଣ ଧନ। ବିଦେଶ ଫେରିବେ ବୋଲି ମୁଇଁ ଦେଖୁଛେ କେତେ ସପନ। ସିଏ ପରା ମୋର ଜୀବନ, ତା ଲାଗି ମନ ହୁଏ ଉଛନ। ସିଏ ପରା ମୋର ଜୀବନ, ତା ଲାଗି ମନ ହୁଏ ଉଛନ। ହାୟ ରେ ଦୁଆରେ କିଏ ରେ ପିଲା ଆସି କରୁ ଝାମେଲା, ଘରେ ନାହାନ୍ତି ମୋ ପ୍ରାଣ ଧନ। ବିଦେଶରୁ ଫେରିବେ ବୋଲି ମୁଇଁ ଦେଖୁଛେ କେତେ। ମଉସା।
ହଁ ଝିଅ।
ମଉସା, ମୁଁ ଜାଣିପାରୁଛି। ମଉସା, ଦଣ୍ଡ ନାଚ ଦଣ୍ଡ ଠାକୁର ଆସିଥିଲେ ଯେ ମୁଁ ତ ସଫାସୁତୁରା କରିକି ଯାଇଥିଲି। କାର ଏମିତି ଗୋଟେ ଅର୍ଜେଣ୍ଟ ପଡ଼ିଲା ଯେ ରାତି ଧର ଶୋଇଦଉନି।
ଏଇଠି ଝିଅ, ଏଟା ଠିଆ ଦଣ୍ଡଟା କି ନାହିଁ? ଆଜି ଯୋଉ ଭୁବନେଶ୍ୱର ବାବା
ଏଟା ପାଉଚ ମାରିଦେଇଛି, ଅଣ୍ଟା ଚିହ୍ନିନି ହାଡ଼ିଆଣି ମାକଡ଼କୁ। ମଉସା।
ବୋଲ।
କିଏ ଡାକ ଘରି ଘରି ହେ, କିଏ ଡାକ ଘରି ଘରି। କାନ୍ତ ଯାଇଛନ୍ତି ବିଦେଶ ଛାଡ଼ି, ନ ମାର ରଡ଼ି, ନ ମାର ରଡ଼ି। ଏକା ନ ଯିବି ମୁଁ ଗୃହ ଛାଡ଼ି, ନ ମାର ରଡ଼ି।
ଲାଷ୍ଟ ଆଲୋ ମୁହି ତୋର ନିଜ କାନ୍ତ, ମୁହି ତୋର ନିଜ କାନ୍ତ, ମୁହି ତୋର ନିଜ କାନ୍ତ। ସାଗରେ ଅଛନ୍ତି ତୋର ମିତ, ତୋର ମିତ, ତୋର ମିତ। ସାଗରେ ଅଛନ୍ତି ତୋର ମିତ, ତୋର ମିତ।
ମଉସା।
ମଉସା, ଇଏ ଆଗୁଆ ଚଢୁଛି ଲୋ।
ମଉସା।
ହଁ, କଣ ହେଲା ଲୋ ଝିଅ?
ଏ ହାଡ଼ି ପୁଅ ତ ଯାହା ଅଛି ଅଛି, ସେ ହାଡ଼ି ପୁଅର କଣ ହବ ନୁହଁ?
ବାବା।
କଣ କହିଲା?
ଘର କରିସାରିଲାଣି।
ଏଡ଼େ ବଡ଼ କଥା କହିଦଉଛି।
କଣ କହିଲା?
କଣ କହିଲା? ଘର କହିତା।
ଦେଖି କହିଲୁ।
ତାହେଲେ ଗୋଟେ ପ୍ରଶ୍ନ ପଚାରିବି।
ଗୋଟେ କାହିଁକି ଲୋ ଝିଅ, ତିନି ଚାରିଟା ଖୋଲିକିରି ପଚାରିଲେ।
ଆଉ ସତ କହିବ ତ କହିବ, ନହେଲେ ଯୋଉ ଗାଈ ମାଂସ ଖାଇକି ଦେହ ଧରିଛନ୍ତି କି, ପୁଅକୁ ଖାଲି କୁନ୍ଦି ପୁଅ ଖାଲି ପା ପା କରିବ, ନେଇ କହିପାରିବ।
ହଁ ଲୋ ଝିଅ।
ଉପର ନେଇକି ପଳେଇବୁ।
ମଉସା, ତୁ ଯେବେ ନିଜ ପୁରୁଷରେ, ତୁ ଯେବେ ନିଜ ପୁରୁଷ।
ସମସ୍ତେ କହିବେ କିଏ କାହା।
ମଉସା, ମଉସା ଗୋ, କୋଉ କଥା ପଚାରିବି?
କୋଉ କଥା?
ବାସର ରାତି କଥା ପଚାରିବି।
ହଁ ଲୋ ଝିଅ, ସେ ସନ୍ଦେହ କଥା।
ଆଉ।
ଛାଡ଼ନି।
ହେ କଥାଟା ହେଲେ କହିପାରିବନି।
ଆଚ୍ଛା।
ଘର ଘଇତା ହେଲେ ଠିକ ସେ କହିବ।
ଆଚ୍ଛା।
ତୁ ଯେବେ ନିଜ ପୁରୁଷରେ, ତୁ ଯେବେ ନିଜ ପୁରୁଷ।
ଏ ଛାଡ଼ିଦେ।
ମଧୁ ସତ୍ୟ ଦିନ କରିଲ କିସ ହେ ପ୍ରାଣ ଈଶ, ହେ ପ୍ରାଣ ଈଶ।
ବୁଝିଲୁ?
ତୋର ମୋର ଥିଲା କେଉଁ ଭାଷ ଖାଇଲେ କିସ।
ଏଇଠି ମଉସା, ଯେତେ ଆମେ ହାଡ଼ି ହାଡ଼ିଆଣୀ ଲୋକ ହେଲୁ ବୋଲି, ଏଇ ଯୋଉ ସ୍ତ୍ରୀ କହିଲା ବାସର ରାତି କଥାଟା, କେତେ ମା ବଇଛନ୍ତି, କେତେ ମାଉସୀ ବଇଛନ୍ତି, କେତେ ପୁଅ ବଇଛନ୍ତି, ଏଗୁଡ଼ାକ ପଚାରିବା କଥା କି?
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ। ଏ ଘର
ଏସବୁ ନାରୀ ସ୍ୱଭାବେ ନାରୀ ଜନ୍ମ ପାଇ ବେଦ ପୁରାଣ ନ ପଢେଇ, ଏଇଟା ଯୋଉ ଶାସ୍ତ୍ର ଲେଖିଛି, ଏଇଟା ଭୁଲ ନାହିଁ।
ନାଇଁ ଲୋ, ଆଉ ଗୋଟେ କଥା କଣ କି ଭାଇ, ସିଏ ଯୋଉ ଘର କଥା କହୁଛି, ଘର ଲୋକ ତ ଘରକୁ ପଚାରୁଛି ଆଉ ବାହାର।
ଯଦି କହିଦେବି ଭାଇ, ମୁଁ ବି କହିଦେବି କାଳେ ଘଇତା ନାହିଁ ବୋଲିକି। ମଧୁ ସଜର ମଙ୍ଗଳ। ହଲୋ ମଧୁ ସଜାର ମଙ୍ଗଳ, ହଲୋ ମଧୁ ସଜାର ମଙ୍ଗଳ, ମଧୁ ସଜାର ମଙ୍ଗଳ।
ହଁ ଗୋ ମଉସା।
ହେଲେ ଝିଅ।
ଅଣ୍ଡ୍ରା ସୁରାଟରୁ ଫେରିଛି ଗୋ ମଉସା।
ଜାଣିଦେଲା କି?
ନହେଲେ ଠିକ ଠିକ କହିଦେଲା କେମିତି?
କହିଦେଲା।
ହେଇ କୃଷ୍ଣ କହିଦେଲା।
ଆଉ ହଁ ହଁ।
ସେ ଯଦି ହାଡ଼ି ପୁଅ, ଏ ଢୋଲ ବିଷୟରେ ପଚାରିବି।
ହଁ, ପଚାରିଲ ଝିଅ, ତା ଜୀବନ ଜୀବିକା ଉପରେ ହାତ ମାରେ।
ପଚାରିବି, ମୁଁ ଛାଡ଼ିବି, ମୁଁ ବି ହାଡ଼ିଆଣି, ମୁଁ ବୁଣା ହାଡ଼ିଆଣି।
ଆଉ ହଲୋ ଝିଅ।
ମଉସା ଗୋ।
ଲାଇ ମୁଣ୍ଡେ ଭେଦେ।
ଢୋଲଟି କାହୁଁ ପାଇଲୁ?
ମରିଯିବୁ।
ଢୋଲଟି କାହୁଁ ପାଇଲୁ ରେ, ଢୋଲଟି କାହୁଁ ପାଇଲୁ?
ସାଧାନେ ସାଧାନେ।
କେଉଁ ମାଟି କେଉଁ ଜଳ ଖାଇଲୁ? କେଦେଲା ଗଡ଼ି, କେଦେଲା ଗଡ଼ି, ତୁ ତ କହିବୁ ନ କରି ଡରି ତୁ ତ।
ଏଇଠି ମଉସା।
ଆଚ୍ଛା, ସେ କଣ କହିଲେ?
ହଁ ହଁ।
ଇଏ ଯଦି ମୋ ନିଜ ଲୋକ, ତାକରେ ତାହେଲେ ତା ଜୀବନ ଜୀବିକା ଉପରେ।
ହଁ ହଁ। ଆରେ ହୁଅନ୍ତୁ ମାଙ୍କଡ଼ ମାନେ ଗଛ ଚଢା କଥା ଶିଖୁଛି ମାଇକିନା।
ବୁଢା ପିଲା ଶିଖି ନାହିଁ।
ବୁଢା ହଣୁ ସେ ଲଙ୍କା ପାଚିଲେ ବି ଛାଡ଼ିବ କି?
ଆଚ୍ଛା।
ଏବେ ଟିକେ ପଡିଯିବ ଗୋଟେ ଅଲଗା ସ୍ୱର ଆଜ୍ଞା।
ସରୁ।
ମଉସା, ସମସ୍ତେ କହିବେ କଣ ସମ୍ବଲପୁରୀ ଗାଇବେ କି?
ହଁ ହଁ। ଆଉ
ସମ୍ବଲପୁରୀ ନାଇଁ ଆଜ୍ଞା, ଗୀତଟା ସମ୍ବଲପୁରୀ କରାହେଇছে।
ଆଚ୍ଛା ଆଚ୍ଛା।
ସେ କଣ କହିଲେ କି?
ଏ ଢୋଲ ବିଷୟରେ ପଚାରିଲେ ବା।
ଓହୋ, ଢୋଲ ବିଷୟରେ ପଚାରିଲେ।
ଆଉ
ଗୋଟା ସମ୍ବଲପୁରୀ ଯିବା।
ଏତିକି କଲ।
ପୁରା ଭୂଇଁର ମାଟି। ପୁରା ଭୂଇଁର ମାଟି, ବିଶ୍ୱକର୍ମା ଗଢ଼ିଥିଲେ ଢୋଲଟି, ବିଶ୍ୱକର୍ମା ଗଢ଼ିଥିଲେ ଢୋଲଟି। ସେ କପିଳା ତାମ୍ବୁଲ ସାତ ବଚନ, ନାହିଁ ରସମ ବ୍ରହ୍ମାଣ୍ଡ ନାହିଁ କର୍ମ।
କହିଲ ଝିଅ।
ହଁ ଗୋ ମଉସା, ଇଏ ହାଡ଼ି ଛୁଆ।
ହାଡ଼ି ଛୁଆ।
ହାଡ଼ି ଛୁଆ ଇଏ କହିଦଉଛି ସବୁ।
ତା ହାବ ଭାବଟା ଠିକ ଠିକ ତତେ ଲାଗୁଛି ତ?
ହଁ ଗୋ ମଉସା, ଆମ ଅଣ୍ଡ୍ରା ବି ଏମିତି କୁହନ୍ତି, ଇଏ ହେଇଥିବେ।
ତାହେଲେ ଆଉ କଣ ରଖିଛୁ କିଲୋ?
ମଉସା ଗୋ, ଏଇ ଢୋଲଟା ସିନା କହିଲା, କାଠିଟା ପଚାରିବିନି?
ଜମା ସେ ନାଡ଼ ଆଡକୁ ଗତି କରୁନା ଲୋ ଝିଅ।
କାଠି ବିଷୟରେ ଯାଉଛ ଆସେ।
ପଚାରିବି।
ପଚାରୁନୁ।
ମଉସା ଗୋ।
ଆଚ୍ଛା।
ଢୋଲ କାଠିର ପ୍ରମାଣ ଗୋ।
ମଉସା, ସବୁ କହିଦଉଛି, ସବୁ କହିଦଉଛି ଗୋ ମଉସା। ମଉସା, ଆଉ ଗୋଟେ କଥା ପଚାରିବି।
କଣ?
ଧୈୟା ଯେ ପୁରା ତାଳିରେ, ଧୈୟା ଯେ ପୁରା ତାଳିରେ, କେଉଁ ଦେବତା ସେ ବେହେରା କଲେ ମେହେତରେ? କହେ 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 ରାଜସଭାରେ ମେହେତରେ।
ଜଗମନି ମଗାଇବନି ରେ, ଜଗମନି ମଗାଇବନି, କହିଲା ମତେ କଥା, କଲି କଥା ଲାଗେ ସୁରତା ଗୋ ତୁଇ ମୋ ଛାତି କଲିଜା, କଲି କଥା ଲାଗେ ସୁରତା ଗୋ ତୁଇ ମୋ ଛାତି କଲିଜା। ମଉସା ପଚାରିଥିଲେ ସେମାନେ।
କଣ ପଚାରିଥିଲେ ଜାଣିପାରିଲନି? ନାଡ଼ ବିଷୟରେ ବା। ହଁ।
ପ୍ରଭା ଗୋଲାମ ଗତି ଉପାରି।